ସଞ୍ଜୟ ବାବୁ, ମୁଁ ଯଦି ଆପଣଙ୍କର ପୁରା କ୍ୟାରିୟରକୁ ଦେଖିବି, ସେଇ କ୍ୟାରିୟରରେ ଆପଣ ଅନେକ ଗୁଡ଼ିଏ ଜିନିଷ ଟ୍ରାଏ କରିଛନ୍ତି। ସୁନାର ଗୋଟେ ତ ବଡ଼ ବିଜନେସ୍ ଥିଲା, ଆପଣଙ୍କୁ ବହୁତ ଲୋକ ଚିହ୍ନିଥିଲେ। ଆପଣ କଟକରେ କଲେ, ଭୁବନେଶ୍ୱରରେ ଆହୁରି ଅଲଗା କଲେ, ବ୍ରହ୍ମପୁରରେ କଲେ, ଲାଜପତ ନଗର ଦିଲ୍ଲୀରେ ବି କଲେ, ଏସବୁ କଲେ, ଠିକ୍ ଅଛି। କିନ୍ତୁ ଆପଣ 2014 ମସିହାରେ ରାଜନୀତିର କ୍ୟାରିୟର କରିବେ ବୋଲି ଆସିଥିଲେ ଆଉ ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି। ଆପଣ ସେ ଭିଡ଼ିଓରେ ଗୁଡ଼ାଏ ସ୍ୱପ୍ନ ଦେଖାଉଥିଲେ। ଆମ ଓଡ଼ିଶା ପାର୍ଟିରୁ ଆପଣ କହୁଥିଲେ ଯେ ମୁଁ ଲୋକଙ୍କ ପାଇଁ ଏବେ କାମ କରିବା ପାଇଁ ଚାହେଁ ଆଉ ଗୁଡ଼ାଏ ସ୍ୱପ୍ନ ଦେଖିଲେ, ସ୍କୁଲ କରିବି, ଇଣ୍ଟରନ୍ୟାସନାଲ ସ୍କୁଲ କରିବି, ଆହୁରି ଅନେକ ଗୁଡ଼ିଏ କାମ କରିବି। କିନ୍ତୁ ଆପଣ ଆଉ ପରେ କହିଲେ 2023 ମସିହା ବର୍ଷେ ପୂର୍ବରୁ, ମୋର ଆଉ ରାଜନୀତିରେ ଇଣ୍ଟରେଷ୍ଟ ନାହିଁ। ତା ପଛର କାରଣ କ'ଣ?
ଏଇଟା ଦେଖନ୍ତୁ, ମୁଁ ଚେଷ୍ଟା କଲି ମୋ ତରଫରୁ। ଯେମିତି ମୁଁ ଆଗକୁ କହିଲି, ମୁଁ ଏଇ ବିଜନେସ୍ ଚେଷ୍ଟା କଲି, ହେଲାନି, ନେକ୍ସଟ ଇୟରରେ ଗଲି। ଏଥିରେ ମୁଁ 3-4 ବର୍ଷ କଣ୍ଟିନ୍ୟୁସଲି ନନ୍ଷ୍ଟପ୍ ଚେଷ୍ଟା କଲି। ତାପରେ ଲାଷ୍ଟରେ ଆମ ଓଡ଼ିଶା ପାର୍ଟି ଜଏନ୍ କଲି ଆଣ୍ଡ ଇଲେକ୍ସନ୍ ଲଢ଼ିଲି, ଜିତିଲିନି। ଆଉ ଯେତିକି ମୁଁ ମୋ ତରଫରୁ ମୋତେ ଯେତେ ଆଇଡ଼ିଆ ଥିଲା, ମୁଁ ସବୁ କଲି ଇଲେକ୍ସନରେ କ୍ୟାମ୍ପେନିଂ। ଯେତିକି ମୋତେ ଆଉ ନଲେଜ ବି ନଥିଲା କି ମୋତେ ଶିଖେଇବାକୁ କିଏ ନଥିଲା, ଟାଇମ୍ ବହୁତ କମ୍ ଥିଲା। ତାପରେ ମୁଁ ଦେଖିଲି I am not a political material, ମୋଠୁ ହବନି ପଲିଟିକ୍ସ। ତ ମୁଁ I am not Narendra Modi or
ନାଇଁ, ଆପଣ ଭାବନ୍ତି କି ଯେ ଅନେଷ୍ଟି ଥିବା ଲୋକ ପଲିଟିକ୍ସ କରିପାରେନି ବୋଲି?
ନାଇଁ, ଅନେଷ୍ଟ ତ ମୁଁ ଏଇଟା କହିବିନି। ସେଥିରେ ଏଇଟା ମୋ ପର୍ସନାଲ ବିଲିଫ କି ଯଦି I am a businessman, I should not do politics, ଯୋଉଟା ମୋର ଏକ୍ସପିରିଏନ୍ସ ହେଲା।
ଓକେ, କିନ୍ତୁ ସଞ୍ଜୟ ବାବୁ, ଆପଣ ଆମ ଓଡ଼ିଶା ପାର୍ଟିରୁ ଠିଆ ହେଲେ। ଆପଣ ଯେମିତି ଲୋକ, ଆପଣଙ୍କୁ ଓଡ଼ିଶାର ଅନେକ ଲୋକ ଚିହ୍ନିଛନ୍ତି, ଆପଣ ଜଣେ ଫେମସ୍ ଲୋକ, ଆପଣଙ୍କର ବଡ଼ ସୁନା ଦୋକାନ ଅଛି। ଆପଣ ଚାହିଁଲେ ରାଜ୍ୟସଭା ଯାଇପାରିଥାନ୍ତେ, ଆପଣ ଚାହିଁଲେ ଗୋଟେ ବଡ଼ ପାର୍ଟିରୁ ଠିଆ ହେଇକରି ଆରାମରେ ଜିତି ପାରିଥାନ୍ତେ। କାହିଁକି ଟ୍ରାଏ କଲେନି ଆପଣ?
ହଁ, ନାଇଁ, ମୁଁ ଦେଖିଲି ଯେ ମୋର ଏକ୍ସପିରିଏନ୍ସ ଯୋଉ ମୁଁ 3-4 ବର୍ଷ ୱେଷ୍ଟ କଲି, ମୋଠୁ ହବନି ପଲିଟିକ୍ସ।
ଆପଣଙ୍କୁ କିଛି ଅଫର ଆସିନି?
ମୋତେ ଅଫର ଆସିଲା।
ହଁ, କୋଉ କୋଉ ପାର୍ଟିରୁ ଆସିଛି?
ମୋତେ ଅଫର ଆସିଲା ଫ୍ରମ୍ ଆମ ଓଡ଼ିଶା ପାର୍ଟି। ପରେ ତ ମର୍ଜ ହେଇଗଲା ସେ ବିଜେଡି ସାଙ୍ଗରେ, ମୁଁ ଆଉଟ୍ ହେଇଗଲି। ତ ମୁଁ ଜଏନ୍ କଲିନି। ତ ତାପରେ I had offer from BJP.
ଭାରତୀୟ ଜନତା ପାର୍ଟି।
ସେତେବେଳେ, ଏନେ ନୁହଁ। ତ ସେଇ ପିରିୟଡ଼ରେ ତ ମୁଁ ଜଏନ୍ କଲିନି। ତ ମୋ ମାଇଣ୍ଡରେ ଗୋଟେ ଥରେ ମୁଁ ରିଏଲାଇଜ୍ କଲି, I am not that material, ମୋଠୁ ହବନି ପଲିଟିକ୍ସ। ତ ମୁଁ କାହିଁ ଅନନେସେସରିଲି ଯିବି, ଟାଇମ୍ ୱେଷ୍ଟ କରିବି?
ଓକେ, କାହିଁକି ଟାଇମ୍ ୱେଷ୍ଟ କରିବେ? ସଞ୍ଜୟ ବାବୁ, ଆପଣ ଯେବେ ପ୍ରତିଶ୍ରୁତି ଦେଉଥିଲେ, ସେତେବେଳେ ଗୋଟେ ଲାଇନ୍ କହିଥିଲେ, ମୋର ମନେ ପଡୁଛି। ଆପଣ କହିଥିଲେ, ଯଦି ମୁଁ ନ ବି ଜିତୁଛି, ଓଡ଼ିଶାର ଉନ୍ନତି ପାଇଁ କାମ କରିବି, ଓଡ଼ିଶାରେ ଗରିବ ଛୁଆ କେମିତି ପଢ଼ିପାରିବେ ତାକୁ ନେଇକି କାମ କରିବି, ଜିତିବା ଉପରେ ସବୁ ନିର୍ଭର କରିବ ନାହିଁ। ଆପଣ ସତରେ କ'ଣ ଭବିଷ୍ୟତରେ ଏମିତି କିଛି ପ୍ଲାନ୍ ରଖିଛନ୍ତି?
ନାଇଁ, ମୁଁ କରୁଛି ଅଲରେଡ଼ି। ମୁଁ ଆକ୍ଚୁଆଲି ମୋର ଆଉ ଗୋଟେ ପ୍ରିନ୍ସିପଲ୍, ମୁଁ ଯାହା କରୁଛି ସେଇଟା କହୁନି। ତ I am doing lots.
Okay, ଆଜି କହିପାରିବେ ଆପଣ?
ହଁ, ମୁଁ ଯେମିତିଆ ଗୋଟେ ସାଇବାବାଙ୍କ ସଂସ୍ଥା ଅଛି ଏଠି, ତାଙ୍କ ଟିଚର୍ସର ସାଲାରୀ ଟୋଟାଲ ଆମେ ଦେଉଛୁ। ସେମିତିଆ ଆଉ ଗୋଟେ ଜାଗାରେ ସ୍କୁଲର ତାଙ୍କ ଲଞ୍ଚ ପୁରା ଆଜି ହେଇଗଲାନି ଅଲମୋଷ୍ଟ 10 ଇୟର୍ସ, ତାଙ୍କ ଖାଇବା, not only lunch, ଖାଇବା ପେମେଣ୍ଟ ଆମେ ଦେଉଛୁ। ତ ସେମିତିଆ ଚ୍ୟାରିଟି ମୁଁ ରେଗୁଲାର, ଯେଉଁଟା ମୋତେ ଜେନ୍ୟୁନ୍ ଲାଗେ କି ଏଇଟା ଦରକାର, ତ ମୁଁ ସେଇଟା ହ୍ୟାପିଲି କରେ। ମୋତେ ବହୁତ ଭିତରୁ ଆସେ କି ୟାଙ୍କୁ ସାହାଯ୍ୟ ଦରକାର and I go out of my way to do.
Okay.